ପ୍ରଥମ କଥା କହିବି ଯେ ମହିଳାମାନେ କେବେ ପୁରୁଷମାନଙ୍କ ସାଙ୍ଗରେ ନାହାନ୍ତି, ସବୁବେଳେ ଗୋଟେ ପାଦ ଆଗରେ ଅଛନ୍ତି। ମୁଁ ଜାଣିପାରୁନି ଏଇଟା ପୁରୁଷମାନଙ୍କର କମ୍ପ୍ଲେକ୍ସ କି କ'ଣ, ସେମାନେ କାହିଁକି ଏଇଟା ମାନିବାକୁ ପ୍ରସ୍ତୁତ ନାହାନ୍ତି। ସବୁ କାମ ମହିଳାଟେ କରିପାରିବ, କିନ୍ତୁ ପୁରୁଷମାନେ ସବୁ କାମ କରିପାରିବେ ନାହିଁ। ବିଶେଷ କରି ଯେଉଁଟା ମହିଳା କରିପାରିବ ସେ କାମ କେବେ ପୁରୁଷ କରିପାରିବ ନାହିଁ। କିନ୍ତୁ କଥା ଏଠି ପଡ଼ିନି ଉଭୟଙ୍କର ଗୋଟେ ସମାନ ହେବା। କଥା ହେଉଛି ଗୋଟେ ମହିଳାର ଆଭୂଷଣ ଯେଉଁଟା ଲଜ୍ଜା, ସମ୍ମାନ ଏବଂ ସମାଜର ଗୋଟେ ସ୍ୱୀକୃତି, ଏଇ ତିନିଟା ଜିନିଷ ମିଳିବା ଦରକାର। ତେଣୁ ଯେଉଁଠି ସେଇ ତିନିଟା ଜିନିଷର ଅଭାବ ହେଉଛି, ସେଠି ମହିଳା ଶିକ୍ଷିତ ହେଲେ ବି, ଅର୍ଥ ରୋଜଗାର କଲେ ବି ସେ ସମ୍ମାନ ତାକୁ ମିଳୁନାହିଁ। ତେଣୁ ସମାଜର ଏବଂ ପୁରୁଷମାନଙ୍କର ଦାୟିତ୍ୱ ହେଉଛି ମହିଳାମାନଙ୍କୁ ତାଙ୍କ ସ୍ଥାନରେ ରଖିବା ଏବଂ ତାଙ୍କ ସ୍ଥାନ ପୁରୁଷମାନଙ୍କଠୁ କେବେ ତଳେ ନାହିଁ।
ମହିଳା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ମୋର ଗୋଟିଏ ବାର୍ତ୍ତା ଯେ ସବୁ ମହିଳା ସଶକ୍ତ ହୁଅନ୍ତୁ, ସମସ୍ତେ ଟିକେ ସାହସ ସଞ୍ଚୟ କରନ୍ତୁ ନିଜକୁ ଆଗକୁ ନେବା ପାଇଁ। ବାକି ତ ବହୁତ କିଛି କଥା ଆଜିର ଦୁନିଆରେ ଘଟିଗଲାଣି, ହେଇପାରୁଛି, ଆମ ଆଖି ଆଗରେ ଆମେ ବହୁତ ଜିନିଷ ଜାଣିପାରିଲେଣି। ଖାଲି ଗୋଟାଏ ଜିନିଷ ହେଉଛି ସାହସ ରଖିବା ଦରକାର ଆଉ ଶିକ୍ଷା, କାଗଜପତ୍ରର ଶିକ୍ଷା ନହେଲେ ବି ଅନ୍ତତଃ ପକ୍ଷରେ ଶିକ୍ଷା ମାନେ କିଛି ଶିଖିଯିବା ଦରକାର, କିଛି ପଢ଼ିବା ଦରକାର, କିଛି ଶିଖିବା ଦରକାର। ଶିକ୍ଷାଟା ରହିଲେ ଆମେ ଆଗକୁ ଯିବାକୁ ଆମକୁ କେହି ବି ହେଲେ ରୋକିପାରିବେନି।
ତେଣୁ ଆମ ନାରୀ ଆଜି ଯଦି ବି ଉନ୍ନତି କରୁଛି, ତାକୁ ବୁଝିବାକୁ ହେବ ସେ କାହାଠୁ ମୁକ୍ତି ପାଇବା ପାଇଁ ସେ ଉନ୍ନତି କରିବା ଦରକାର ନାହିଁ। ତାକୁ ପରିବାର ସାଥିରେ ରହିବାକୁ ପଡ଼ିବ, ସମାଜ ସାଥିରେ ରହିବାକୁ ପଡ଼ିବ, କାରଣ ତା ପାଖରେ ସେ ଗୋଟେ ଶକ୍ତି ପ୍ରଦାୟିନୀ, ଦୁର୍ଗାଙ୍କ ଭଳି ତା ପାଖରେ ଶକ୍ତି ନିହିତ ଅଛି, ସକଳ ଶକ୍ତିର ଆଧାର ସିଏ। ତେଣୁ ସିଏ ପୁରୁଷଠୁ ନିଶ୍ଚୟ ଅଧିକା। ପୁରୁଷ ନାରୀକୁ ହୀନମାନ୍ୟ ଦେଖିବା ଏଇଟା ମୋ ପରମ୍ପରା ନୁହେଁ, କାରଣ ନିଜେ ଆମର ଶଙ୍କର ମହାଦେବ ଯେଉଁ ଉମା ମହାଦେବ ଉବାଚରେ ଶଙ୍କର କହୁଛନ୍ତି ଯେ ମୁଁ ଯାହା ତମେ ମଧ୍ୟ ସେଇଆ, ମୋ ପାଖରେ ଯେତିକି ଶକ୍ତି ଅଛି ଉମା ତୁମ ପାଖରେ ସେତିକି ଶକ୍ତି ଅଛି, ସେତିକି ସାମର୍ଥ୍ୟ ଅଛି, ମୋର ଅର୍ଦ୍ଧାଙ୍ଗ ଅଙ୍ଗ ତୁମେ, ତୁମର ଅର୍ଦ୍ଧାଙ୍ଗ ଅଙ୍ଗ ମୁଁ। ତେଣୁ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ତଳେ ନାରୀ ନିଜେ ସଚେତନ ହେଇକି ତା ଭିତରେ ଶକ୍ତିକୁ ଜାଗରଣ କରିବା ଦରକାର, ସେଇଟା ମୋର ଆହ୍ୱାନ।
ଦେଖିବାକୁ ଗଲେ ସମାଜର ଦୁଇଟି ପାର୍ଶ୍ୱ ହେଉଛନ୍ତି, ଗୋଟିଏ ପାର୍ଶ୍ୱ ପୁରୁଷ ଆଉ ଗୋଟିଏ ପାର୍ଶ୍ୱ ହେଉଛି ନାରୀ। ତେଣୁ କୌଣସି କ୍ଷେତ୍ରରେ ନାରୀମାନେ ନିଜକୁ ଦୁର୍ବଳା ଅବଳା ଏସବୁ ଭାବିବା ଉଚିତ ନୁହେଁ। ଆଉ ଏଇ ପୁରୁଷ ସମାଜ ହିଁ ସବୁବେଳେ ନାରୀକୁ ଦୁର୍ବଳା ଅବଳା ବୋଲି କହିକି ନାରୀକୁ ଦୁର୍ବଳା କରିଦେଇଛି, କିନ୍ତୁ ନାରୀମାନେ କେବେ ଦୁର୍ବଳା ନୁହନ୍ତି। ନାରୀମାନେ ବହୁ ଆଗକୁ ଯାଇପାରନ୍ତି ଏବଂ ବହୁ କ୍ଷେତ୍ରରେ ମଧ୍ୟ ପୁରୁଷର ସମକକ୍ଷ ହେଇକିରି କାମ କରିଛନ୍ତି। ଏ କଥା ଆମେ ସମସ୍ତେ ଜାଣିଛେ, ଆପଣ ମଧ୍ୟ ଜାଣିଛନ୍ତି। ଯଦି ଆମେ ସେତିକି ସକ୍ଷମ ହେଇନଥାନ୍ତେ ସବୁ କ୍ଷେତ୍ରରେ, ତାହେଲେ ହୁଏତ ଆପଣ ଆଜି ଏଠି ନଥାନ୍ତେ କି ମୁଁ ବି ଆଜି ଆପଣଙ୍କ ପାଖରେ ନଥାନ୍ତି।
ନାରୀର ଭୂମିକା ଆମ ପରିବାରଠୁ ଆରମ୍ଭ କରି ସମାଜ, ଜାତି, ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟକୁ ସ୍ମରଣ କରିବାକୁ, ସେ ବିଷୟ ଆଲୋଚନା କରିବାକୁ, ସେ ବିଷୟରେ ସଚେତନ ହେବା ପାଇଁ ଏ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଆମେ ନାରୀମାନେ ଆମେ ଗୋଟେ କଥା ଜାଣିବା, ଆମେ ସମସ୍ତେ ନାରୀମାନେ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବା ଅକ୍ଷମ ନୁହନ୍ତି। ସେମାନେ ସବୁ କାର୍ଯ୍ୟ କରିପାରୁଛନ୍ତି। କିନ୍ତୁ ଏମିତିକି ବହୁ କ୍ଷେତ୍ରରେ ନାରୀମାନେ ପୁରୁଷଠୁ ବି ଭଲ କାମ କରିପାରୁଛନ୍ତି। କିନ୍ତୁ ମୋ କହିବା କଥା, ଏଇ ଯେଉଁ ଏହାର ପ୍ରତିଶତ କେତେ? ଦେଶରେ ଯେତେ ମହିଳା ଅଛନ୍ତି ତା ଦେହରୁ ମୁଁ ଭାବୁଛି ବୋଧେ 10% ମହିଳା, 10% ମହିଳା ବୋଧହୁଏ ଏତିକି ସକ୍ଷମ। କିନ୍ତୁ ଆମେ ଏଇଟା ବି ଅନୁଭବ କରୁଛେ, ଏଇଟା ବି ଜାଣୁଛେ, ନାରୀ ସବୁବେଳେ ସଶକ୍ତ, ନାରୀ ସବୁ କାର୍ଯ୍ୟ କରିପାରିବ, ତାଙ୍କୁ ସୁଯୋଗ ଦିଆଯାଉନି। ଆମେ ସବୁବେଳେ ପୁରୁଷକୁ ଦୋଷ ଦେବାନି, ସୁଯୋଗ ଦିଆଯାଉନି ଅର୍ଥ ତାର ପ୍ରକୃତ ଅଭାବ ହେଉଛି ଶିକ୍ଷା। ଆମେ ଯେତେ ନାରୀ ଶିକ୍ଷିତ ବର୍ତ୍ତମାନ, ତା ଦେହରୁ କେତେ ପ୍ରତିଶତ ନାରୀ ଅଶିକ୍ଷିତ, ସେଇଟା ବହୁତ ବେଶୀ।
ନାରୀର ଅବଦାନ ଏବଂ ନାରୀ ସୁରକ୍ଷିତ ଏ ଦୁଇଟା ଅଲଗା କଥା। ନାରୀ କେତେ ସୁରକ୍ଷିତ ବୋଲି ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ସେତେବେଳେ ଆମର ସମସ୍ତଙ୍କର ଭୂମିକା ରହୁଛି, ସେଥିରେ ନାରୀର ଭୂମିକା ରହୁଛି ଏବଂ ପୁରୁଷର ଭୂମିକା ରହୁଛି, ଏବଂ ଦୁଇ ଜଣ ଯାକଙ୍କର ପ୍ରଚେଷ୍ଟାରେ ହିଁ ସମାଜ ଗୋଟେ ସୁରକ୍ଷିତ ସମାଜ ହେବ। ଯେଉଁ ସମାଜରେ ଗାନ୍ଧିଜୀ ଯେଉଁ ଚିନ୍ତା କରିଥିଲେ ଯେ ମଝି ରାତିରେ, ଅଧରାତ୍ରିରେ ମଧ୍ୟ ଜଣେ ଝିଅ ପିଲା ସେ ବିନା ଭୟରେ ନିଜର ଗନ୍ତବ୍ୟସ୍ଥଳକୁ ଆବଶ୍ୟକ ପଡ଼ିଲେ ଯାଇପାରିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆମେ ନାରୀର ଅବଦାନ କଥା କହୁଛେ, ବହୁ ଭାବରେ ନାରୀର ଅବଦାନ ସବୁ ସମୟରେ ରହିଥିଲା ଏବଂ ରହିଛି। କଥା ହେଉଛି କେତେ ଗୁଡ଼ିଏ ବିଷୟକୁ ଆମେ ଆଲୋଚନା କରୁନଥିଲେ।
ଆଜିକାଲି ସେଗୁଡ଼ିକ ଆଲୋଚନା କରିବାର ସମୟ ଆସିଛି ଏବଂ ଆମେ ତାକୁ ଆଲୋଚନା କରୁଛେ ଏବଂ ଏ ଦିଗରେ ଯଥେଷ୍ଟ ଅଧିକ କାମ କରିବାର ପ୍ରୟାସ ଜାରି ରହିବା ଉଚିତ ମୋ ମତରେ।